ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏହି ବର୍ଷ ଓୟୁଟିର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି ଆଉ ସେଥିପାଇଁ ଏକ୍ଜାମ୍ ମଧ୍ୟ ଦେଇଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ଓୟୁଟି ତରଫରୁ ଥିବା ଫର୍ମ ବିଟିକୁ ମଧ୍ୟ ଅନଲାଇନ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ବିଟିକୁ ଯଦି ଆପଣ ଫିଲ୍ଅପ୍ କରୁନାହାନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଓୟୁଟିରେ ଆଡ଼ମିସନ୍ଟି ହୋଇପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓୟୁଟି ତରଫରୁ ଥିବା ଏହି ଫର୍ମ ବିଟିକୁ ଆପଣମାନେ ଅନଲାଇନ୍ରେ କେମିତି ଫିଲ୍ଅପ୍ କରିବେ, ତା'ର step by step complete process ଦେଖେଇବି। ନିର୍ଭୁଲ ଭାବରେ ଅନଲାଇନ୍ରେ ଫିଲ୍ଅପ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଏକ ଲିଙ୍କଟି ମିଳିଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ଓୟୁଟିର ଅଫିସିଆଲ୍ ୱେବସାଇଟ୍। ଏହି ପେଜ୍ରେ ଆପଣଙ୍କୁ ଦେଖନ୍ତୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜର ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିକୁ ପ୍ରଥମେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଫୋନ୍ ନମ୍ବର। ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଫୋନ୍ ନମ୍ବରଟିକୁ ଦେଇଥିବେ ଫ୍ରେଣ୍ଡସ୍, ସେଇ ଫୋନ୍ ନମ୍ବରଟିକୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଫୋନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ଜେନେରେଟ୍ ଓଟିପିର ଏକ ଲିଙ୍କ୍। ଆପଣ ଏହି ଜେନେରେଟ୍ ଓଟିପି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଉପରେ ପ୍ରୋଭାଇଡ଼ କରିଥିବା ନମ୍ବରଟିକୁ ଏକ ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣ ଦେଖନ୍ତୁ ଏହି ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣଙ୍କୁ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ସମସ୍ତ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେଜ୍ଟି ଲୋଡ଼ିଂ ହେବା ପାଇଁ କିଛି ସମୟ ଲାଗୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହି ପେଜ୍ର ଉପରକୁ ଡାହାଣ ପଟକୁ "You are logged in successfully" ବୋଲି ଏକ ମେସେଜଟି ଆସିଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆପ୍ଲାଏ ସେକ୍ସନ୍। ଏହି ପେଜ୍ର ଡାହାଣ ପଟକୁ ଆପଣମାନେ ତଳେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫର୍ମ ବି ଏଣ୍ଡ ଡେଟ୍ ଆପଣଙ୍କର ରହିଛି 2 ସେପ୍ଟେମ୍ବର 2022। ତେବେ ତା ଡାହାଣ ପଟକୁ ରହିଛି ଫିଲ୍ଅପ୍ ଫର୍ମ ବି। ଆପଣ ଏହି ଫିଲ୍ଅପ୍ ଫର୍ମ ବିର ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଏଠାରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ନମ୍ବରଟିକୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନେବା। ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଟେକ୍ ଆକ୍ସନ୍ ବଟନ୍। ଆପଣ ଏହି ଟେକ୍ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେଜ୍ଟି ଲୋଡ଼ିଂ ହେବା ପାଇଁ କିଛି ସମୟ ଲାଗୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଏହା ହେଉଛି ଆପଣଙ୍କର ଆନେକ୍ସଚର 2। ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଫର୍ମ ବିଟିକୁ କେମିତି ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, 6 ନମ୍ବର ଆଇଟମ୍ରେ ଏଠାରେ ମେନସନ୍ କରାଯାଇଛି, ଫର୍ମ ବି ଫିଲ୍ଅପ୍ କଲାବେଳେ ଟେନ୍ଥର ଡିଟେଲ୍ସ ଆପଣ ଦେଲାବେଳେ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ମାର୍କଟି ଦେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ସିକ୍ୟୁର୍ଡ ମାର୍କ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ବେଷ୍ଟ ଫାଇଭ୍ ଅର୍ ଫୋର୍ ସବଜେକ୍ଟ ଆପଣଙ୍କର କନସିଡର କରାଯିବ ନାହିଁ। ଆପଣ ଯେତିକି ମାର୍କ ଟୋଟାଲ୍ ରଖିଥିବେ, ସେଇ ମାର୍କଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଟୋଟାଲ୍ ମାର୍କକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, 7 ନମ୍ବରରେ ମେନସନ୍ କରାଯାଇଛି, ପ୍ଲସ୍ ଟୁର ଡିଟେଲ୍ସ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ପ୍ଲସ୍ ଟୁର ଟୋଟାଲ୍ ମାର୍କସ୍, ତା ସହିତ ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି, ଏସବୁର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ବେଷ୍ଟ ଫାଇଭ୍ କିମ୍ବା ବେଷ୍ଟ ଫୋର୍ର ସବଜେକ୍ଟ ଆପଣ କନସିଡର କରିବେ ନାହିଁ। ଟୋଟାଲ୍ ମାର୍କ ସହିତ ସିକ୍ୟୋର୍ଡ ମାର୍କ ଆପଣଙ୍କୁ କେବଳ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇ ପ୍ଲସ୍ ଟୁ ପଢ଼ିଥିବେ, ସେମାନେ ବାୟୋଲୋଜି ମାର୍କରେ ଜିରୋ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ପଢ଼ିଛନ୍ତି ଫ୍ରେଣ୍ଡସ୍, ସେମାନେ ମ୍ୟାଥମେଟିକ୍ସ ମାର୍କରେ ଏଠାରେ ଜିରୋ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ଆଗକୁ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେବି। ତେବେ ଦେଖନ୍ତୁ, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ, ତଳେ ରହିଛି ଓକେର ବଟନ୍। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମ ବି ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ପ୍ରଥମେ ରହିଛି ଆପଣଙ୍କର ଡୋମିସାଇଲ୍ ଇନଫର୍ମେସନ୍। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଟେନ୍ଥରେ ଆପଣ ପଢ଼ିନଥିବେ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପଢ଼ିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଯଦି ଆପଣ ପଢ଼ିନାହାନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡ୍ରପ୍ ଡାଉନ୍ ଲିଷ୍ଟରେ ଆପଣ ସିଲେକ୍ଟ କରିପାରିବେ। ଆପଣ କେଉଁ ଡକୁମେଣ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦେଇପାରିବେ, ତାକୁ ଏଠାରେ ଆପଣ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଡୋମିସାଇଲ୍ ଅଫ୍ ଓଡ଼ିଶା ବା ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ସିଲେକ୍ଟ କରିବି। ତାପରେ ନେକ୍ସଟ ରହିଛି ରିଜର୍ଭେସନ୍ କୋଟା ଡିଟେଲ୍ସ। ଏଥିରେ ଆପଣଙ୍କର ରହିଛି କ୍ଲେମ୍ଡ ରିଜର୍ଭ ସିଟ୍ କାଟାଗୋରୀ। ଯଦି ଆପଣ ଗ୍ରୀନ୍ କାର୍ଡ଼ ହୋଲ୍ଡର ବା ଯଦି ଆପଣ ଜଣେ PWD candidate ବା ଯଦି ଆପଣ ଜଣେ NRI ବା ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ବା ଯଦି ଆପଣଙ୍କର ରିଲେସନ୍ କେହି OUT employee ଅଛନ୍ତି ବା ଯଦି ଆପଣ ଜଣେ ଆର୍ମ ଫୋର୍ସ ପର୍ସନାଲଙ୍କ ରିଲେଟିଭ୍ ଅଛନ୍ତି, ଆପଣ ଏହିସବୁ ବକ୍ସକୁ ଆକର୍ଡିଂଲି ଚେକ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଆଡ଼ିସନାଲ୍ ଇନଫର୍ମେସନ୍। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ୟାରେଣ୍ଟସ୍ ଯଦି କାଳିଆ ସ୍କିମ୍ରେ ବେନିଫିଟ୍ ପାଉଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ପାଉନାହାନ୍ତି, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ରହିଛି ଯଦି ଆପଣ SEBC category belong କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ପ୍ରଥମେ ରହିଛି ହାଇସ୍କୁଲର ଡିଟେଲ୍ସ। ଦେଖନ୍ତୁ, ହାଇସ୍କୁଲର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏକ୍ଜାମିନେସନ୍ଟି ରହିଛି ହାଇସ୍କୁଲ। ତାପରେ ନେକ୍ସଟ ରହିଛି ନେମ୍ ଅଫ୍ the board. ଆପଣ ଏଠାରେ ବୋର୍ଡ଼ଟିକୁ ସିଲେକ୍ଟ କରିବେ। CBSE, ICSE, BSE Odisha, others, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ସିବିଏସ୍ଇଟିକୁ ସିଲେକ୍ଟ କରିବି। ତାପରେ ନେକ୍ସଟ ରହିଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ 10th କ୍ଲାସ୍ଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ଟାଇପ୍ କରି ନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଗ୍ରେଡ୍ ବା ମାର୍କସ୍। ଏଠାରେ ଆପଣ ସିଲେକ୍ଟ କରିବେ। CGPA ବା ମାର୍କ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ମୁଁ ଏଠାରେ ମାର୍କ ଉପରେ ସିଲେକ୍ଟ କରିବି। ତାପରେ ତା ଡାହାଣ ପଟକୁ ରହିଛି ଟୋଟାଲ୍ ମାର୍କସ୍ ବା ଗ୍ରେଡ୍। ଆପଣ ଏଠାରେ ଟୋଟାଲ୍ ମାର୍କଟିକୁ ଟାଇପ୍ କରିନେବେ। ଟୋଟାଲ୍ ମାର୍କ ପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ମାର୍କ ସିକ୍ୟୁର୍ଡ। ଆପଣ କେତେ ମାର୍କ 10thରେ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରିନେବେ। ମାର୍କ ସିକ୍ୟୁରିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ପରସେଣ୍ଟେଜଟି ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା 10thର ଡିଟେଲ୍ସ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ହାୟର ସେକେଣ୍ଡାରୀ ବା +2ର ଡିଟେଲ୍ସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମିନେସନ୍ ଅଣ୍ଡରରେ ହାୟର ସେକେଣ୍ଡାରୀ ରହିଛି। ତାପରେ ନେମ୍ ଅଫ୍ the board, ଆପଣ ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିବେ। CBSE, ICSE, CHSE Odisha ବା ଅଦର୍ସ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ CBSE ଉପରେ ସିଲେକ୍ଟ କରିବି। ଦେଖନ୍ତୁ, ତାପରେ ନେକ୍ସଟ ରହିଛି ଇୟର୍ ଅଫ୍ ପାସିଂ। ଆପଣ ପାସିଂ ଇୟର୍ଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ଗ୍ରେଡ୍ ବା ମାର୍କ। ମାର୍କଟି ଏଠାରେ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଟୋଟାଲ୍ ମାର୍କ। ଆପଣଙ୍କର +2ର ଟୋଟାଲ୍ ମାର୍କଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ମାର୍କ ସିକ୍ୟୁର୍ଡ। ଆପଣ କେତେ ମାର୍କ +2ରେ ସିକ୍ୟୁର କରିଛନ୍ତି, ତାକୁ ଏଇ ବକ୍ସରେ ଟାଇପ୍ କରିନେବେ। ସିକ୍ୟୁର୍ଡ ମାର୍କଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ପରସେଣ୍ଟେଜଟି ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି Higher Secondary CBSE board marks pattern, combined marks including theory and practical। ଦେଖନ୍ତୁ, ଟେବୁଲଟି ଏହିପରି ରହିଛି। ସବଜେକ୍ଟ ରହିଛି ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଟୋଟାଲ୍ ମାର୍କ, ତା ଡାହାଣ ପଟକୁ ମାର୍କସ୍ ଅବଟେଣ୍ଡ। ଆପଣ ଏହି ସେକ୍ସନଟିକୁ କେୟାରଫୁଲି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମ ସବଜେକ୍ଟଟି ରହିଛି ଫିଜିକ୍ସ। ଫିଜିକ୍ସରେ ଆପଣ ଯେତେ ମାର୍କ ସିକ୍ୟୁର କରିଥିବେ ଫ୍ରେଣ୍ଡସ୍, ତାକୁ ଏଠାରେ ଟାଇପ୍ କରି ନେବେ। ଫିଜିକ୍ସ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କେମିଷ୍ଟ୍ରି। କେମିଷ୍ଟ୍ରି ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି, ଏହି ବକ୍ସରେ ଟାଇପ୍ କରିବେ। ତାପରେ ସବଜେକ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଥମେଟିକ୍ସ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯଦି ଆପଣ ମ୍ୟାଥମେଟିକ୍ସ ପଢ଼ିନାହାନ୍ତି, ଏହି ସେକ୍ସନରେ ଦେଖନ୍ତୁ, ଜିରୋଟି ଅଟୋମେଟିକାଲି ଫିଲ୍ ହୋଇ ଆସିଛି। ଆପଣ ଏହିପରି ଏହି ସେକ୍ସନଟିକୁ ଛାଡ଼ିଦେବେ। ତେବେ ଫ୍ରେଣ୍ଡସ୍, ସେହିପରି ଯଦି ଆପଣ ବାୟୋଲୋଜି ପଢ଼ିନଥିବେ, ଦେଖନ୍ତୁ, ବାୟୋଲୋଜି ଏଗେନଷ୍ଟରେ ଏଠାରେ ଜିରୋ ଅଟୋମେଟିକାଲି ଫିଲ୍ ହୋଇ ଆସିଛି। ଆପଣ ଯଦି ବାୟୋଲୋଜି ପଢ଼ିନଥିବେ, ଆପଣ ଏହି ସେକ୍ସନରେ କିଛି ବି ଲେଖିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ମ୍ୟାଥମେଟିକ୍ସ ଆଉ ବାୟୋଲୋଜିର ମାର୍କଟିକୁ ଏହି ବକ୍ସ ମାନଙ୍କରେ ଟାଇପ୍ କରିନେବେ। ବାୟୋଲୋଜି ପଢ଼ିନଥିଲେ ଜିରୋ ରହିବାକୁ ଦେବେ। ସେହିପରି ମ୍ୟାଥମେଟିକ୍ସ ଯଦି ଆପଣ ପଢ଼ିନଥିବେ, ତାହେଲେ ଏଠାରେ ଜିରୋ ରହିବାକୁ ଦେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ବାୟୋଲୋଜିର ମାର୍କଟିକୁ ଫିଲ୍ଅପ୍ କରିବି। ତାପରେ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କସ୍ ଇନ୍ PCM ଆପଣଙ୍କର ଅଟୋମେଟିକାଲି ଏଠାରେ କାଲକୁଲେଟ୍ ହୋଇ ଆସିଯିବ। ସେହିପରି ତଳେ ରହିଛି ମାର୍କସ୍ ଇନ୍ PCB, ଆପଣଙ୍କର ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ସେକ୍ସନଟି ରହିଛି ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ଏଠାରେ ଆପଣଙ୍କୁ ଡିକ୍ଲାରେସନଟିକୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ଡେସ୍କ୍ରିପସନଟି ଏହିପରି ରହିଛି। ତା ଡାହାଣ ପଟକୁ ସେଲ୍ଫ ଡିକ୍ଲାରେସନ୍ ରହିଛି, ତାପରେ ତା ଡାହାଣ ପଟକୁ ଷ୍ଟାଟସ୍ ରହିଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଡକ୍ୟୁମେଣ୍ଟ ଏଗେନଷ୍ଟରେ ଏଠାରେ ଦେଖନ୍ତୁ, ଛୋଟ ବକ୍ସ ଗୁଡ଼ିକ ରହିଛି। ଆପଣ ଏହି ବକ୍ସ ଗୁଡ଼ିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ସେଲ୍ଫ ଡିକ୍ଲାରେସନ୍ ଆଟାଚ୍ ବୋଲି ଏଠାରେ ଅଟୋମେଟିକାଲି ମେସେଜଟି ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ସମସ୍ତ ବକ୍ସ ଗୁଡ଼ିକୁ ଏଠାରେ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, 5 ନମ୍ବରରେ ରହିଛି କାଟେଗୋରୀ ସାର୍ଟିଫିକେଟ୍। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଆକର୍ଡ଼ିଂଲି ଏଠାରେ ଡିକ୍ଲାରେସନଟିକୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍। ଏହାକୁ ମଧ୍ୟ ଆପଣ ଏହି ଛୋଟ ବକ୍ସରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଡକ୍ୟୁମେଣ୍ଟ ପାଇଁ ଏଠାରେ ଡିକ୍ଲାରେସନ୍ ଗୁଡ଼ିକ ଆଟାଚ୍ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଏ ପେଜ୍ର ତଳକୁ ଆସିବେ। ଦେଖନ୍ତୁ, ତଳେ ଅନ୍ୟ ଏକ ଡିକ୍ଲାରେସନଟି ରହିଛି। ଡିକ୍ଲାରେସନ୍ ତଳେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏକ ଛୋଟ ବକ୍ସ ରହିଛି। ଆପଣ ସେଇ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଏହି ପେଜ୍ର ଡାହାଣ ପଟକୁ ପ୍ରିଭ୍ୟୁର ଏକ ବଟନ୍ ଅଛି ଫ୍ରେଣ୍ଡସ୍, ଆପଣ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମ ବିର ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ତାହେଲେ ଦେଖନ୍ତୁ, କ୍ୟାନସଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ତାକୁ କରେକ୍ଟ କରିନେବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ତା ଡାହାଣ ପଟକୁ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ସବମିଟ୍ର ବଟନ୍। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Your request is under progress, don't close, refresh the page." ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ "Entrance examination form updated successfully" ଏହିପରି ଏକ ମେସେଜଟି ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଡ଼ିଟ୍ ଫର୍ମ ବିର ଏକ ଅପସନ୍ଟି ଆସୁଛି। ଆପଣ ଚାହିଁଲେ ଫର୍ମ ବିଟିକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 2 ସେପ୍ଟେମ୍ବର 2022। 2 ସେପ୍ଟେମ୍ବର 2022 ଭିତରେ ଆପଣ ନିଜର ଫର୍ମ ବିଟିକୁ ଏଡ଼ିଟ୍ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ OUAT ପାଇଁ ଥିବା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଫର୍ମ ବିଟିକୁ ଅନଲାଇନ୍ରେ କେମିତି ଫିଲ୍ଅପ୍ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଫର୍ମ ବିଟିକୁ ଅନଲାଇନ୍ରେ ଫିଲ୍ଅପ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.